ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଯଦି ବିବାହଘର ହେଇପାରୁନାହିଁ, ବହୁତ ସାରା ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ବିବାହଘର ଭାଙ୍ଗି ଯାଉଛି, ତେବେ ଗୃହର କେଉଁ ଦିଗରେ ବା କେଉଁ ଦିଗରେ ଶୋଇଲେ ଏହା ତାଙ୍କ ପାଇଁ ବହୁତ ଭଲ ରହିବ ଏବଂ ବିଶେଷ ଭାବରେ ବିବାହଘରର କଷ୍ଟ ଦୂର ହେବ, କେଉଁ ଦିଗରେ ଶୋଇବା ଠିକ୍ ରହିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 8 ତାରିଖ ଜୁନ୍ ମାସ 2025 ମସିହା, ରବିବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଦ୍ୱାଦଶୀ 7:18 ପର୍ଯ୍ୟନ୍ତ। 7:18 ଠାରୁ ତ୍ରୟୋଦଶୀ ଆରମ୍ଭ। ତ୍ରୟୋଦଶୀରେ ଶିବ ପ୍ରଦୋଷ ବ୍ରତ ମଧ୍ୟ ରଖାଯାଏ। ଭଗବାନ ଶିବଙ୍କର ତିଥି ହେଉଛି ତ୍ରୟୋଦଶୀ। ତ୍ରୟୋଦଶୀ ତିଥିରେ ଭଗବାନଙ୍କୁ ଆଇସ୍ ବନେଇକି ତାଙ୍କ ଉପରେ ଅର୍ପଣ କରିବେ, ଶିବଲିଙ୍ଗରେ ଅର୍ପଣ କରିବେ ତ୍ରିଶାଖା ବେଲପତ୍ର। ଆସନ୍ତାକାଲି ସୂର୍ଯ୍ୟ ଉଦୟକୁ ମଧ୍ୟ ରହୁଛି, ଏହା ଆଜି ବି କରିପାରିବେ। ଆସନ୍ତାକାଲିର ସୂର୍ଯ୍ୟ ଉଦୟରେ ମଧ୍ୟ ରହୁଛି, ତ୍ରୟୋଦଶୀର ତିଥି ସମ୍ପୂର୍ଣ୍ଣ ରହୁଛି। ଆଜି ବି କରିବେ, କାଲି ବି ସୂର୍ଯ୍ୟ ଉଦୟକୁ ଯେହେତୁ ସମ୍ପୂର୍ଣ୍ଣ ଭାବେ ରହୁଛି, ଏହା କରିପାରିବେ। ଆଜି କିନ୍ତୁ ସକାଳ 7:18ରୁ ତ୍ରୟୋଦଶୀ ତିଥି ଆରମ୍ଭ। ସ୍ୱାତି ନକ୍ଷତ୍ରରେ ଦିନ 12:41 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ବିଶାଖା ନକ୍ଷତ୍ରକୁ ଆସିବେ। ରାହୁକାଳର ସମୟ ହେଉଛି ଦିନ 4:42ରୁ 6:20 ପର୍ଯ୍ୟନ୍ତ ରହୁଛି। ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଶୁଭ ସମୟ ହେଉଛି 6:56ରୁ 9:34 ପର୍ଯ୍ୟନ୍ତ ରହିଛି। ଆଉ ଏକ ଶୁଭ ସମୟ ହେଉଛି 12:12ରୁ 2:50 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 6:20ରୁ 7:45 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯଦି ବାଇଗଣ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ବିଜନେସ୍ ବହୁତ ଭଲ ହେବ। କୌଣସି ଜାଗାରେ ମିଟିଂରେ ଯିବେ, ସେ ମିଟିଂ ଆପଣଙ୍କୁ ସଫଳତା ଆଣିଦେବ। କୌଣସି ଡିଲ୍ ହୋଇପାରେ, ନୂତନ ଲୋକ ସମ୍ପର୍କରେ ଆସିପାରନ୍ତି। କଥାବାର୍ତ୍ତା, ହସ ଖୁସି, ମଜା, ଆନନ୍ଦ ବହୁତ କିଛି ରହିଛି ଆଜି। କୌଣସି ଜାଗାକୁ ଯିବେ, ଆପଣ କୌଣସି ନିରାଶ ହେଇକି ଫେରିବେନି। ଆପଣଙ୍କୁ କିଛି ନା କିଛି ଖୁସି ମିଳିବ, ଆପଣଙ୍କର କାର୍ଯ୍ୟ ମଧ୍ୟ ହୋଇଯିବ। ବିବାହଘର ଦେଖିବା ପାଇଁ ପସନ୍ଦର ପ୍ରସ୍ତାବ ଆସିପାରେ, କିମ୍ବା କୌଣସି ଜାଗାରେ ଆପଣ ଜମା ଇଚ୍ଛା କରୁନଥିବେ, ଆପଣଙ୍କ ଉପରେ ମାନେ ବାଧ୍ୟ କରାଯାଇଥିବ ସେ ଜାଗାରେ ବିବାହଘର କରିବା ପାଇଁ, ସେ ବିବାହଘର ଭାଙ୍ଗିଯିବ। କିଛି ତ ବିବାହଘରକୁ ନେଇ ଖୁସି ମଧ୍ୟ ଆପଣ ବହୁତ ରହିବେ। ବିବାହଘରର ଡେଟ୍ ବାହାରି ଯାଇପାରେ, ବିବାହଘର ଫାଇନାଲ ହୋଇଯାଇପାରେ। କିଛି ମଧ୍ୟ ଆପଣଙ୍କର ଖୁସି, ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ବହୁତ କିଛି ଆସିବ। ଆପଣଙ୍କର ବିଜନେସ୍ ଯଦି ଆପଣଙ୍କର ଜାଗା, ଘର, ଭୂମି ଏହାକୁ ନେଇ ଯଦି ଆପଣଙ୍କର ବିଜନେସ୍ ଅଛି, ଏଥିରୁ ମଧ୍ୟ ଆପଣ ବହୁତ ଲାଭବାନ ରହିବେ। ଆପଣଙ୍କର ପାର୍ଟନର ଯିଏ ଅଛନ୍ତି, ପାର୍ଟନରଙ୍କ ଠାରୁ କିଛି ଉପହାର ମିଳୁ ବା ପାର୍ଟନର ଆପଣଙ୍କୁ ବହୁତ ସପୋର୍ଟ ଦିଅନ୍ତୁ ବା ଆପଣଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ହିଁ ସେଟା ସମାଧାନ ହେବ, ଏଇଭଳି କିଛି ମଧ୍ୟ ରହିଛି। ଆପଣଙ୍କର ମଡେଲିଂ କ୍ୟାରିୟର ହେଲା, ଆପଣଙ୍କର ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରିବାର ଅଛି ବା ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ବେଷ୍ଟ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଷଣ୍ଢକୁ ରୁଟି ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନ ବହୁତ ଚଳଚଞ୍ଚଳ ରହିବ। ଲୋନ୍ କିଛି କରିପାରନ୍ତି, ଅର୍ଥ କିଛି ଚୋରି ଆକାରରେ ଯାଇପାରୁ, କୌଣସି ସମ୍ପର୍କ ତୁଟି ଯାଇପାରୁ, ମୋବାଇଲ ଖରାପ ହେଇଯିବା, ଲ୍ୟାପଟପ୍ ଖରାପ ହେବା, ହାତରୁ ଜିନିଷ ପଡ଼ି ନଷ୍ଟ ହୋଇଯିବା ବା ଆପଣଙ୍କ ଶରୀର ପ୍ରତି କାହା କୌଣସି ଆଘାତ ଲାଗିବା, ଏସବୁ କିଛି ଅଧିକ ରହିଛି। ମନ ବହୁତ ଅସ୍ତବ୍ୟସ୍ତ ରହିବ, ମନ ବହୁତ ଚଳଚଞ୍ଚଳ ରହିବ, ମନରେ କଷ୍ଟ ବହୁତ ଆସିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ମଧ୍ୟ ରହିଛି। କୌଣସି ଭାବରେ ଖର୍ଚ୍ଚଟା ଅଧିକ ଆପଣଙ୍କ ନିଜ ଦ୍ୱାରା ଭୁଲ ଦ୍ୱାରା ହୋଇପାରେ। କେହି ଆପଣଙ୍କର ମନକୁ ଆଘାତ ଦେଇପାରନ୍ତି। ଏବେ ଭାବିଥିବେ ସାଙ୍ଗେ ସାଙ୍ଗେ ଗୋଟେ କଥା, ପୁଣି ସାଙ୍ଗେ ସାଙ୍ଗେ ଆଉ ଏକ କଥା।
ସ୍ଥିରତା ରହିବ ନାହିଁ, ମନ ଭିତରେ ଏକାଗ୍ରତା ବି ରହିବ ନାହିଁ, ଡିଷ୍ଟର୍ବ ବହୁତ ରହିବେ। ଅତି ପ୍ରିୟ ଜିନିଷକୁ ହାତଛଡ଼ା କରିଦେଇ ପାରନ୍ତି, ଅତି ଖରାପ ଜିନିଷକୁ ନିଜର କରିଦେଇ ପାରନ୍ତି। ତେଣୁ କୌଣସି ଜିନିଷକୁ ଯେତେବେଳେ ହାତଛଡ଼ା କରିବାର ଅଛି, କୌଣସି ଜିନିଷକୁ ନିଜର କରିବାର ଅଛି, ବହୁତ ଭାବି ଚିନ୍ତି ସେସବୁ କରିବାର ଅଛି। ଭଲ ଜିନିଷ ଚାଲିଯିବ, ଖରାପ ଜିନିଷଟା ପାଖକୁ ଆସିବ, ସେଟା ନ ହଉ, କିଛି ନ ଆସୁ କିନ୍ତୁ ଖରାପ ନ ଆସୁ, ଠିକ୍ ଅଛି, ଭଲ ନ ଯାଉ କି ଖରାପ ନ ଆସୁ। ତ ଏଇଭଳି ଭାବରେ ଆପଣଙ୍କୁ ଆଜି ଗୋଟେ ଦିନଟାକୁ ପୁରା ଜଗି ରଖି ଚଳିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୋଟେ ଚାମଚ ଗୁଡ଼ ରଖିଦିଅନ୍ତୁ ମାଟିରେ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କ ମନର ଖୁସି ଆପଣଙ୍କ ପରିବାରରୁ ଆଜି ଆସିବ। ପରିବାରର କେହି ବ୍ୟକ୍ତି ଆପଣ କ'ଣ ଖାଇବେ, କ'ଣ ପିନ୍ଧିବେ, କେଉଁଆଡ଼େ ବୁଲିବାକୁ ଯିବେ, ଆପଣ କ'ଣ ଚାହୁଁଛନ୍ତି, ସେଟା ପାଠ ପଢ଼ାର କ୍ଷେତ୍ର ହେଉ, ଆପଣଙ୍କ ପାଇଁ କିଛି ଜିନିଷ କିଣିବାରେ ହେଉ, ଆପଣଙ୍କ ପସନ୍ଦର କିଛି ଜିନିଷ ହେଉ, ଯେଉଁଠିକି ଆପଣଙ୍କର ଫ୍ୟାମିଲି ଆଜି ଆପଣଙ୍କୁ ବହୁତ ଗୁରୁତ୍ୱ ଦେବେ। ଆପଣଙ୍କ ବୟସ 5 ବର୍ଷ ହଉ, 50 ବର୍ଷ ହଉ, ସେଥିରେ କିଛି ମତଲବ ନାହିଁ। ଆପଣଙ୍କର ଖୁସି ଆପଣଙ୍କର ପରିବାରରୁ ମିଳିବ। ଅର୍ଥ ଆଜି ଆପଣଙ୍କ ପାଖକୁ ଆସିବ। ଯଦି ଆପଣ କୌଣସି ବହି ଲେଖାଲେଖି କରୁଛନ୍ତି, ଗଳ୍ପ ଲେଖାଲେଖି କରୁଛନ୍ତି, କବିତା ଲେଖାଲେଖି କରୁଛନ୍ତି, ଏ ସବୁ ଜିନିଷ ଆପଣଙ୍କର ସପକ୍ଷରେ ଆଜି ଆସିବ। ଆପଣଙ୍କ ପରିବାରରୁ ଆପଣଙ୍କୁ ବହୁତ ସାରା ଖୁସି ମଧ୍ୟ ଆସିବ। ବହୁ ଜିନିଷକୁ ଆପଣଙ୍କୁ ବହୁତ ମାନେ କ୍ୟାରି କରାଯିବ। ଆପଣଙ୍କର କ'ଣ ଚାହୁଁଛନ୍ତି, କେଉଁ ଜିନିଷକୁ ଆପଣଙ୍କର ପସନ୍ଦ, କେଉଁଟା ନାପସନ୍ଦ, ସବୁ ଆପଣଙ୍କର ଫ୍ୟାମିଲିରୁ ହିଁ ଆଜି ଆପଣଙ୍କୁ ମିଳିବ। ଆପଣଙ୍କ ଲଭ୍ ଲାଇଫ୍ ଆଜି ବହୁତ ଭଲ ରହିବ। ଆପଣଙ୍କର ଶିକ୍ଷା କ୍ଷେତ୍ର ମଧ୍ୟ ବହୁତ ଭଲ ରହିବ। ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବା, ମୁଭି ଦେଖିବା, ବହୁତ ସାରା ନାଚ ଗୀତ, ଏଣ୍ଟରଟେନମେଣ୍ଟ ଫିଲ୍ଡ ଯେଉଁଟା ରହିଲା, ସେ କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ବହୁତ ସାରା ଚୁଜି ବି ଆପଣ ଏମିତି ମାନେ ଏଇଟା ବି ପସନ୍ଦ, ସେଇଟା ବି ମିଳିବ, ଯେଉଁଟାକୁ ନାଇଁ ଏଇଟା ବି ଦରକାର ନାହିଁ, ସେ ବି ତା ଯିବ। କୌଣସି ଜିନିଷ ନା ଆପଣଙ୍କ ଉପରେ ହାବି ହେବନି ଆଜି। କୌଣସି ଜିନିଷକୁ ଜବରଦସ୍ତି କରିବା, ହଁ ଏଇଟା ଗ୍ରହଣ କରିବା ଜରୁରୀ, ଏଇଟା ରଖିବା ଜରୁରୀ, ଏଇଟା ନ ରଖିବା ଜରୁରୀ, ସେମିତି କିଛି ନାହିଁ। ଆଜି ସବୁ ଜିନିଷ ଆପଣଙ୍କର ଇଚ୍ଛାରେ, ଆପଣଙ୍କ ଅନୁସାରେ, ଆପଣଙ୍କର ଖୁସି ଅନୁସାରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଘରେ ରହିବାକୁ ପସନ୍ଦ କରିବେ, ଆପଣଙ୍କ ଗାଡ଼ିରେ ବୁଲାବୁଲି କରିବାକୁ ପସନ୍ଦ କରିବେ। ଏଇଭଳି ଭାବରେ ଆପଣଙ୍କର ଦିନ କିଛି କିଛି ଜିନିଷକୁ ନେଇ ଆପଣଙ୍କର ନା ଏମିତି ମନ ହେବ। ଆପଣ ଭାବିବେ କି ମୋ ଘରେ ଆଜି ପୁରା ଆରାମ କରିବି, ମାନେ କିଛି ସମୟ ଆପଣ ଆରାମ କରିବେ, ତାପରେ ମନ ଲାଗିଗଲା ନାଇଁ ଠିକ୍ ଅଛି, ମୋତେ ଆରାମ ଠିକ୍ ହେଇଗଲା, ତ ମୁଁ ଏବେ ବାହାରକୁ ଯିବି। ନିଜର ଗାଡ଼ି ଧରିଲେ ବା ସାଙ୍ଗମାନଙ୍କ ସହିତ ବାହାରକୁ ଗଲେ, ସେଇଟା ଠିକ୍ ହେଇଗଲା, ଗୋଟେ ମନ ଖୁସି ହେଇଗଲା। କାମ ଉପରେ ଫୋକସ୍ କରିବାକୁ ଦେଖିବେ, ଯଦି ହଁ ମୁଁ ଆଜି ଏ କାମଟାକୁ କରିବି ହିଁ କରିବି। ଏଭଳି ଭାବରେ 3-4ଟି ଜିନିଷ ଉପରେ ଆପଣ ବିଶେଷ ଭାବରେ ଗୁରୁତ୍ୱ ଦେବେ। ଯେଉଁମାନେ କର୍ମ କରୁନାହାନ୍ତି ସେମାନେ ତାଙ୍କର ଘରକୁ ସଜାଡ଼ା ସଜାଡ଼ି କରିବା, ଘରକୁ ସାଇତିବା, ସୁନ୍ଦର କରିବା, ସୁନ୍ଦର ଭାବରେ ଘରକୁ ସଜାଇବା, ଖୁସି ମନ ଭିତରେ ବହୁତ ରହିବା, ସୁନ୍ଦର ଭାବରେ ରୋଷେଇ କରିବା, ସବୁ ଜିନିଷକୁ ନିଟ୍ ଆଣ୍ଡ କ୍ଲିନ୍ କରି ରଖିବା, ସମସ୍ତଙ୍କର କେୟାର ନେବା, ଇଏ ଗୋଟେ ପାର୍ଟରେ ରହିବ। ଆଉ କେହି ଅଛନ୍ତି, ଆଉ କେହି କିଏ ରହିବେ, ତାଙ୍କର ତାଙ୍କ କର୍ମକୁ ଦେଖିବେ, ତାଙ୍କ ଅଫିସ୍, ତାଙ୍କ କାର୍ଯ୍ୟ, ତାଙ୍କ ପ୍ରମୋସନ୍, ତାଙ୍କର ଆଗକୁ କେମିତି ସବୁ ଜିନିଷ ଭଲ ହେବ, କେଉଁଠି କାହା ସହିତ କ'ଣ କଥା ହେବାର ଅଛି, କେଉଁଠି ଇଣ୍ଟରଭ୍ୟୁ ନେବାର ଅଛି, ଦେବାର ଅଛି, ତ ତାଙ୍କ କ୍ୟାରିୟର ଉପରେ ସେ ଫୋକସ୍ କରିବେ। ଆଉ କେହି କେହି ତାଙ୍କର ସାଙ୍ଗମାନଙ୍କ ଦୁଃଖ ସୁଖ ବୁଝିବା, ସାଙ୍ଗମାନଙ୍କ ସହିତ ସମୟ ବିତେଇବା, ଇଏ ସବୁଥିରେ ରହିବ। କିନ୍ତୁ ମାଆଙ୍କ ସହିତ ସମୟ ବିତେଇବା, ମାଆଙ୍କ ସହିତ ସୁନ୍ଦର ସମୟ କାଟିବା, ମାଆଙ୍କ ସହିତ ଦୁଃଖ ସୁଖ ସେୟାର କରିବା, ଏ ପାର୍ଟ ମଧ୍ୟ ରହିବ। ଜାଗା, ଭୂମି, ଘର ଏସବୁଥିର ଯଦି ବିଜନେସ୍ ଆପଣଙ୍କର ରହିଛି, ଏଥିରେ ମଧ୍ୟ ଆପଣ ଲାଭବାନ ରହିବେ। ଆଜି କିନ୍ତୁ ଖୁସି ରହିବେ। ସବୁ ଜିନିଷ ଆପଣଙ୍କର ଅନୁସାରେ ହେବ। ସବୁ ଜିନିଷରେ ଆପଣ କୌଣସି ଜିନିଷ ଏମିତି ନାହିଁ କି ଯେଉଁଟାକି ଆଜି ଆପଣଙ୍କୁ ଖୁସି ଦେଇପାରିବନି। ସବୁ ଜିନିଷ ଆପଣଙ୍କୁ କିଛି ନା କିଛି ତ ଛୋଟ ହଉ ବଡ଼ ହଉ, କିଛି ନା କିଛି ଖୁସି ନିଶ୍ଚୟ ଭାବରେ ଆପଣଙ୍କୁ ଦେଇକି ଯିବ। ଆଉ ଆପଣ ମଧ୍ୟ ଆଜି ବହୁତ ଖୁସି ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କୁ କିଛି ବି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ମୋବାଇଲକୁ ନେଇ ବହୁତ କିଛି କାର୍ଯ୍ୟ ଆପଣ ସେଥିରେ ଆପଣ କରିଦେବେ। ଆପଣଙ୍କର ମୋବାଇଲରେ ବହୁତ ସାରା କାର୍ଯ୍ୟ ମୋବାଇଲରେ ହେବ, ବହୁତ ସାରା କାର୍ଯ୍ୟ ଯେଉଁଟାକି ଅଟକିକି ଥିଲା ସେଇଟା ମଧ୍ୟ ହେବ। ଆଜି ଆପଣଙ୍କୁ ଯେଉଁମାନେ ଷ୍ଟାଫ୍ ଦରକାର, ମାନେ କାର୍ଯ୍ୟ କରିବା ପାଇଁ, ଏସବୁଥିରେ ଆପଣଙ୍କୁ କେହି ଷ୍ଟାଫ୍ ଆଜି ଆପଣଙ୍କୁ ମିଳିଯିବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ବହୁତ ମଧୁର ସମ୍ପର୍କ ବହୁତ ଆସିବ। ଆପଣଙ୍କ ପଡ଼ୋଶୀଙ୍କ ସହିତ ମଧ୍ୟ ବହୁତ ମଧୁର ସମ୍ପର୍କ ଆସିବ।
ଖୁସି ଆପଣ ଆଜି ବହୁତ ପାଇବେ। ଆପଣଙ୍କର ନୂଆ ଅନଲାଇନ୍ ସପିଂ କିଛି କରିପାରନ୍ତି, କିଛି ଡେଲିଭରି ଆପଣଙ୍କ ପାଖରେ ହୋଇପାରେ। କୌଣସି ଜିନିଷ ନୂଆ ମୋବାଇଲ ନେବା, ନୂଆ ଲ୍ୟାପଟପ୍ ନେବା, ନୂଆ ଅଫିସ୍ ଘର ବନାଇବା, ନୂଆ ଷ୍ଟାଫ୍ ନେବା, ସବୁ ଜିନିଷ ନୂଆ କରି କିଛି ଆପଣଙ୍କର ଏଇସବୁ ଜିନିଷ ହୋଇପାରେ। ସବୁ କିଛି ନୁହେଁ, ଆପଣଙ୍କର ଷ୍ଟାଫ୍, ଆପଣଙ୍କର ନୂଆ କଲିଗ କେହି ଆପଣଙ୍କ ମନଟାକୁ ମାନେ ମ୍ୟାଚ୍ କରିବ, ହଁ ଇଏ ମୋତେ ମୋ ସହିତ ମାଇଣ୍ଡ ସେଟ୍ ହେଉଛି ୟାଙ୍କର, ତ ଏଇଭଳି ଭାବେ ରହିବ। ଭାଇ ଭଉଣୀଙ୍କ ସହିତ ମଧ୍ୟ ସମୟ ଭଲ ଭାବରେ କାଟିବେ। ଆଉ ଏଇମାନଙ୍କ ପାଇଁ ମଧ୍ୟ ଆପଣ ଅର୍ଥ ମଧ୍ୟ ଖର୍ଚ୍ଚ କରିପାରନ୍ତି, ଏମାନଙ୍କୁ କିଛି ଗିଫ୍ଟ ଦେଇପାରନ୍ତି, ଏମାନଙ୍କର ପରିବର୍ତ୍ତନ କିଛି ଏମାନଙ୍କ ସହିତ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଆଜି କିଛି ଧଳା ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅର୍ଥ ତ ବହୁତ ଆପଣଙ୍କ ପାଖକୁ ଆଜି ଆସିବ, କ୍ୟାସ୍ରେ ଆସିବ, ଅନଲାଇନରେ ଆସିବ, ଉପହାରରେ ଆସିବ, ବା କୌଣସି ଜାଗାରେ ଆପଣଙ୍କର ମଲ୍ଟିପ୍ଲାଏ ହୋଇପାରେ, କିଛି ଲଟେରୀ ଉଠିପାରେ, କିଛି ଅର୍ଥ ଆପଣଙ୍କ ପାଖକୁ ଆସିବ। ଖାଦ୍ୟ ତ ବହୁତ ଭଲ ମିଳିବ, ପରିବାର ଭିତରେ ଖୁସି ବି ବହୁତ ଆସିବ। କିନ୍ତୁ କୌଣସି ଏକ କଥାକୁ ଆପଣ ଚାହୁଁଥିବେ ସାମ୍ନା ବ୍ୟକ୍ତିଙ୍କ ମୁହଁରୁ ଶୁଣିବା ପାଇଁ, ସେଇଟା ସେଇ ଢଙ୍ଗରେ ଆସିବ ନାହିଁ। କୌଣସି ଏକ ଇମୋସନର କଷ୍ଟ ରହିବ, କୌଣସି ଏକ ସମ୍ପର୍କର କଷ୍ଟ ରହିବ। ପରିବାର ଭିତରେ ହଉ, ଆପଣ ଚାହୁଁଥିବେ କି ଆପଣଙ୍କ କଥାକୁ କେହି ଇମ୍ପୋର୍ଟାନ୍ସ ଦିଅନ୍ତୁ ବା ତାଙ୍କ କଥା ଆପଣ, ମୁଖ୍ୟ କଥା ହେଉଛି ଏସବୁ ପଇସା ଆସିବା, ଟଙ୍କା ଆସିବା, ଖାଦ୍ୟ, ଏ ପାର୍ଟ ବହୁତ ଭଲ ରହିବ। କୌଣସି ଏକ ଜିନିଷକୁ ଆପଣ ବହୁତ ହାର୍ଟଲି ଚାହୁଁଥିବେ ସେଇ କଥାଟା ଶୁଣିବା ପାଇଁ, ସେଇଟା ଆପଣଙ୍କ ପାଖକୁ ଆସିବନି, ତାକୁ ନେଇ ପୀଡ଼ା ବହୁତ ମନ ଭିତରେ ରହିବ, ବହୁତ ସାରା ଭାବନା ଚିନ୍ତା ଭିତରେ ବହୁତ ରହିବେ। କିଛି ଜୁଏଲାରୀ ଆଇଦର ଆପଣ କିଣିପାରନ୍ତି ବା କିଛି ଜୁଏଲାରୀ ଆପଣଙ୍କର ଚୋରି ହୋଇପାରେ, ବା କୌଣସି ଜୁଏଲାରୀ ଆପଣଙ୍କୁ ମିଳିବାର ଥିଲା ସେଇଟା ଆପଣଙ୍କୁ ମିଳିବ ନାହିଁ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, କିନ୍ତୁ କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର କାରିଗର ଅଛନ୍ତି, ଯେଉଁମାନେ କପଡ଼ାର କାର୍ଯ୍ୟ କରନ୍ତି, ହାତର କାର୍ଯ୍ୟ ଯେଉଁମାନେ ସବୁ କରନ୍ତି, ସେଥିରେ ଆପଣଙ୍କୁ ଅର୍ଥ ମିଳିବ, ଆପଣଙ୍କୁ ସମ୍ମାନ ସେଥିରେ ମିଳିବ, ଆପଣଙ୍କର କାର୍ଯ୍ୟ ସେଥିରେ ଆଗକୁ ମଧ୍ୟ ଯିବ। ଟ୍ୟାକ୍ସର ସମସ୍ୟା କିଛି ମାତ୍ରାରେ ଆପଣଙ୍କୁ ଦେଖା ଦେଇପାରେ, ବା ଆପଣଙ୍କୁ କୌଣସି ଫରେନ୍ ଯିବାର ଥିଲା, କୌଣସି ଏକ ବାଧା ବା ବିଘ୍ନ ଆସିବ ଯେଉଁଦ୍ୱାରା କି ସେଇଟା ପୋଷ୍ଟପୋଣ୍ଡ ହେବ ବା ଆପଣ ନ ଯାଇପାରନ୍ତି। କୌଣସି ଏକ ସାକ୍ଷାତ ମଧ୍ୟ ବ୍ରେକ୍ ହୋଇଯିବ। ବିଶେଷ ଭାବରେ ଇମୋସନର କଷ୍ଟ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ବିଶେଷ ରୂପରେ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କୁ ଆପଣଙ୍କର ଯେଉଁ ଜିନିଷଟାକୁ ଆପଣ ବହୁତ କେମିତି ବହୁତ ସର୍ଟକଟ୍ରେ ଜିନିଷଟା ହେଇଯିବା, ବହୁତ ସାରା ଏଫର୍ଟସ୍ ନ ଦେବା, ବହୁତ ହାଲକା ଭାବରେ। ରାଜକୁମାରୀକୁ ଜାଣିଛନ୍ତି ନା, ରାଜକୁମାରୀ କେମିତି, ରାଜକୁମାରୀ କ'ଣ କର, କେମିତି ରାଜକୁମାରୀ କିଏ, ସେଇଭଳି ଆଜି ଆପଣଙ୍କ ଦିନ। ମାନେ ବହୁତ ସାରା ତାମଝାମ ଭିତରକୁ ନ ଯିବା, ବହୁତ ସାରା ଟେନସନ୍ ନ ନେବା, ବହୁତ ସାରା ପେନ୍ ନ ନେବା, ହାଲକାରେ ସବୁ ହେବ, ଖୁସି, ମଜା, ଆନନ୍ଦ, ବହୁତ ସାରା ମାନେ ନ କହିବା ପୂର୍ବରୁ ପସନ୍ଦର ଖାଦ୍ୟଟା ମିଳିଯିବା, ନ କହିବା ପୂର୍ବରୁ ପସନ୍ଦର ଜିନିଷଟା ପାଖରେ ପହଞ୍ଚିଯିବା, ନ କହିବା ପୂର୍ବରୁ ଗାଡ଼ିଟା ଆସିକି ରେଡ଼ି ହେଇକି ଥିବ, ଆପଣଙ୍କୁ ସେଇ ଜାଗାରେ ପହଞ୍ଚାଇ ଦିଆଯିବ। ତ ଏଇଭଳି ଦିନ ହେଉଛି ଆପଣଙ୍କ ପାଇଁ। ଏହା ଭିତରେ ସାଜସଜା ଉପରେ ବେଶୀ ଗୁରୁତ୍ୱ ଦେବା, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ହେଲ୍ଥର କେୟାର ନେବା, ସବୁ ଜିନିଷ ଦାନ ଧର୍ମ ପୁଣ୍ୟ ଆଡ଼କୁ ଯିବା। ଦାନ ଧର୍ମ ପୁଣ୍ୟ ମାନେ ନୁହେଁ ସବୁ ଜିନିଷ ମନ୍ଦିରରେ ଦାନ କରିବା, ସେବା କରିବା, ସେ ପାର୍ଟ ନାହିଁ। ଆପଣଙ୍କର କେମିତି ଆପଣ ଯାହାକୁ ପସନ୍ଦ କଲେ ତାକୁ କିଛି ଦାନ କରିଦେବା, ତାକୁ କିଛି ଉପହାର ଦେଇଦେବା, ତାର କିଛି ଖୁସି ଦେଇଦେବା ତାକୁ। ତ ଏହିଭଳି ଭାବରେ ଆପଣଙ୍କର ଦିନ ଆଜି ଯିବ। ସବୁ ଜିନିଷ ସ୍ମୁଥରେ ଯିବ, ସବୁ ଜିନିଷର କିଛି ଟେନସନ୍ ନଥିବ, ସବୁ ଜିନିଷଟା ଆପଣଙ୍କ ନିୟନ୍ତ୍ରଣ ଭିତରେ ହେଇପାରୁଥିବ। ଆଉ ସେଭଳି ବି ଦିନ ଆପଣଙ୍କ ପାଇଁ ରହିଛି ଆଜି। ଭଲ ପାଇବା ବହୁତ ମିଳିବ, ଅର୍ଥ ବି ଆସିବ, ଖୁସି ବି ଆସିବ। ଯେମିତି କହିଲି ନା ରାଜକୁମାରୀ, ସେମିତି ଆପଣଙ୍କ ପାଇଁ ଦିନ। ଆଉ ପୁଅମାନଙ୍କ ପାଇଁ, ପୁଅମାନେ ଯେମିତି ରାଜକୁମାର, ସେମିତି ଆପଣଙ୍କ ପାଇଁ ଦିନ। ଯଦି ଆପଣ କୌଣସି ମିଡ଼ିଆ ସେକ୍ଟରରେ କାର୍ଯ୍ୟ ପାଇଁ ଯାଇଛନ୍ତି ବା ରିଆଲିଟି ଶୋକୁ ଯାଇଛନ୍ତି, 100% ସକ୍ସେସ୍ ମିଳିବ ଆଜି ଆପଣଙ୍କୁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି, ମନରେ ଚିନ୍ତା ଅଧିକ ରହିବ, ବିବାଦ କିଛି ଦେଖା ଦେଇପାରେ, ମନ ଅଶାନ୍ତ ରହିବ, ସମସ୍ୟା କିଛି ଦେଖାଦେବ। କୌଣସି ଏକ କାର୍ଯ୍ୟକୁ ପାଇବା ପାଇଁ ପରିଶ୍ରମ ବହୁତ ଅଧିକ କରିବେ। ପ୍ରୋବ୍ଲେମ୍ ରହିଛି ପୂଜା ପାଠରେ, ପ୍ରୋବ୍ଲେମ୍ ରହିଛି ଯାତ୍ରାରେ, ପ୍ରୋବ୍ଲେମ୍ ରହିଛି ଭଗବାନଙ୍କୁ ଦର୍ଶନ କରିବାରେ। ପୂଜା ପାଠ ମାନେ ଆପଣ ଚାହୁଁଥିବେ କିଛି ଗୋଟେ ବିଘ୍ନ ହେଇଯିବ, ଆପଣ ଆଲୋଚନା କରିବାକୁ ଚାହୁଁଥିବେ ଆଉ କିଏ ସାଧୁ ସନ୍ନ୍ୟାସୀ ଆପଣଙ୍କୁ ସମୟ ନ ଦେଇପାରନ୍ତି, ଭଗବାନଙ୍କର ଦର୍ଶନ ମିଳିବାରେ ବିଳମ୍ବ ହୋଇପାରେ, ଆପଣଙ୍କୁ ବହୁତ ସାରା ଟେନସନ୍ ନେବାକୁ ପଡ଼ିପାରେ। ଏଭଳି ଭାବରେ ବାଧା ବିଘ୍ନ କିଛି ଦେଖାଦେବ। ଯାତ୍ରା କଷ୍ଟ ରହିଛି, ଚୋରିର ସମ୍ଭାବନା ରହିଛି, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି, କର୍ମକ୍ଷେତ୍ର ମଧ୍ୟ କଷ୍ଟପ୍ରଦ, ହାଲକା ରହିବ। କୌଣସି ଜିନିଷରେ ଆପଣଙ୍କର କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଚିଡ଼ଚିଡ଼ା ଏବଂ ବିରକ୍ତି ଭାବ ମନରେ ଅଧିକ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ସାରା ସମ୍ମାନ ମିଳିବ। ହଜି ଯାଇଥିବା ଜିନିଷକୁ ଆପଣ ପୂର୍ଣ୍ଣ ରୂପରେ ଫେରି ପାଇବେ। ସମ୍ପର୍କ ହେଉ, ଅର୍ଥ ହେଉ, ପଦ ପଦବୀ ହେଉ, ଯାହା ବି ହେଉ, ଆପଣଙ୍କର ଘର ହେଉ, ଭୂମି ହେଉ, ଗାଡ଼ି ହେଉ, କିଛି ଗୋଟେ ପୋଜିସନ୍ ହେଉ, ଯେଉଁଟା ଯାଇଥିବ ସେଇଟା ଆପଣ ପାଇପାରିବେ। ଉପହାର ମିଳିବ, ଖାଦ୍ୟ ବହୁତ ଭଲ ମିଳିବ, ପସନ୍ଦର ଖାଦ୍ୟ ମିଳିବ। ଯେଉଁ ବନ୍ଧୁଙ୍କୁ ବା ପରିବାରର ବ୍ୟକ୍ତି ହୁଅନ୍ତୁ, ଆପଣଙ୍କର ବନ୍ଧୁ ହୁଅନ୍ତୁ, ଆପଣଙ୍କର ଫ୍ରେଣ୍ଡ ସର୍କଲ ହୁଅନ୍ତୁ, ଯାହା ସହିତ ଆପଣ ସମୟ କାଟିଲେ ଆପଣଙ୍କର ଏନର୍ଜି ବହୁତ ଭଲ, ମାନେ ଯେଉଁଠିକି ଆପଣଙ୍କୁ ଲୋ ଏନର୍ଜି ଫିଲ୍ ହେଉଥିଲା କି ଆପଣଙ୍କ ସେମିତି ବ୍ୟକ୍ତିଙ୍କ ଦେଖିଲେ ଆପଣଙ୍କ ଭିତରେ ଏନର୍ଜେଟିକ୍ ରହିବେ, ଆପଣଙ୍କୁ ବହୁତ ସାରା ପଜିଟିଭ୍ ଓରା ଆପଣଙ୍କ ପାଖକୁ ଆସିବ, ଖୁସି ଆପଣଙ୍କ ଲାଇଫକୁ ଆସିବ, ସେଇଭଳି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ବସିବା, ମିଟିଂ କରିବା ଏସବୁ ଭଲ ରହିବ। ପିଲାମାନଙ୍କର ପାଠପଢ଼ା ତ ବହୁତ ଭଲ ରହିଛି, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି, କର୍ମକ୍ଷେତ୍ରରେ ସଫଳତା ସହିତ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ପାର୍ଟ ଆପଣଙ୍କର ବହୁତ ଭଲ ରହିଛି, ବିଜନେସ୍ ଆଗକୁ ବଢ଼ିବ। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି ବା ଯେଉଁମାନେ ବେସରକାରୀ କ୍ଷେତ୍ରରେ ମଧ୍ୟ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିଛି। ବିଶେଷ ଭାବରେ ଯେଉଁମାନେ IT ସେକ୍ଟରରେ ଅଛନ୍ତି, ଯେଉଁମାନେ ପ୍ରୋଜେକ୍ଟ କାର୍ଯ୍ୟ କରୁଛନ୍ତି, ଫାଇନାନ୍ସର କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଅପରଚ୍ୟୁନିଟି ରହିଛି। କୌଣସି ପଦ ପଦବୀ ଆପଣଙ୍କୁ ମିଳିପାରେ, ନୂତନ ଜବ୍ ଆପଣଙ୍କୁ ମିଳିପାରେ, କାର୍ଯ୍ୟକ୍ଷେତ୍ରରେ ସଫଳତା ରହିବ ଏବଂ ସମସ୍ୟାର ସମାଧାନ ବହୁତ ମାତ୍ରାରେ ଆପଣଙ୍କର ହେବ। ରେଷ୍ଟଲେସ୍ ବହୁତ ରହିବେ, ପରିଶ୍ରମ ବହୁତ କରିବେ, ପରିଶ୍ରମ ଅନୁସାରେ ଫଳ ମଧ୍ୟ ମିଳିବ। ନୂତନ ଜବ୍ ଲାଗିପାରେ, ନୂଆ ଇଣ୍ଟରଭ୍ୟୁରେ ଆପଣଙ୍କୁ ସଫଳତା ମିଳିପାରେ ବା ଆପଣଙ୍କ ପାଖକୁ କିଛି ଅଫର ଲେଟର ଆସିପାରେ। କିଛି ଗୋଟେ ଖୁସି ଖବର ଆପଣଙ୍କର କର୍ମକୁ ନେଇ ଆଜି ନିଶ୍ଚୟ ଭାବରେ ପାଇବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବହୁତ ପୂଜା ପାଠ, ବହୁତ ବହୁତ କିଛି ଆଧ୍ୟାତ୍ମିକ ପରିବେଶ ଭିତରେ ନିଜକୁ ସେଇ ଜାଗାରେ ରଖିନେବେ। ଭଜନ କୀର୍ତ୍ତନ କରିବା, ଗୀତା ଭାଗବତ ପଢ଼ାପଢ଼ି କରିବା, ଆଧ୍ୟାତ୍ମିକ ଜ୍ଞାନ ବିଷୟରେ ଜାଣିବା, ଭଗବାନଙ୍କ ଦର୍ଶନ କରିବା ପାଇଁ ଭଗବାନଙ୍କ ପାଖକୁ ଯିବା, ପୂଜା ପାଠ ଏସବୁଥିରେ ମନ ଆଜି ବହୁତ ଲାଗିବ। ଭ୍ରମଣର ଯୋଗ ରହିଛି, ପରିବାରରୁ ସ୍ନେହ ଶ୍ରଦ୍ଧା ମିଳିବ, ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ଭାଗ୍ୟ ସାଥ ଦେବ, ସ୍ୱାସ୍ଥ୍ୟ ଠିକ୍ ରହିବ, ପାଠ ପଢ଼ାରେ ମନ ବହୁତ ଲାଗିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅର୍ଥ ଆସିବ, ଶରୀର ଠିକ୍ ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ ମିଠା ବା ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ସମ୍ପର୍କରେ ତିକ୍ତତା ବଢ଼ିବ, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ, ଲଭ୍ ଲାଇଫ୍ ବହୁତ ସମସ୍ୟାଯୁକ୍ତ ରହିବ, ପେଟରେ ସମସ୍ୟା ଦେଖାଦେଇପାରେ, ଅର୍ଥ ଚୋରିର ସମ୍ଭାବନା, ବିବାଦୀୟ ମନ୍ତବ୍ୟ କେଉଁଠୁ ମିଳିପାରେ ଆପଣଙ୍କୁ, କୌଣସି ସଭା ସମିତିରେ ଆପଣଙ୍କୁ କେହି ଅସମ୍ମାନିତ କରିପାରନ୍ତି, ସମ୍ପର୍କର ବାଧା ବହୁତ ରହିବ ଏବଂ ମାନସିକ ପୀଡ଼ା ଅଧିକ ମିଳିବାର ସମ୍ଭାବନା, ଜିନିଷ ନଷ୍ଟ, ସମ୍ପର୍କରେ ତିକ୍ତତା, ଚୋରିର ସମ୍ଭାବନା, ଯାତ୍ରା କଷ୍ଟ, ପୀଡ଼ା, ଏସବୁ ଥଣ୍ଡା ଜନିତ ସମସ୍ୟା ଏସବୁ ଦେଖାଦେଇପାରେ। ବହୁତ କେୟାରଫୁଲ୍ ରଖିବେ ନିଜକୁ, କେୟାର ନେବେ ନିଜର। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।